ବାସୁଦେବପୁରରେ ବଢୁଛି ଲୁଟେରାଙ୍କ ପ୍ରଭାବ। ଟାର୍ଗେଟରେ ବ୍ୟାଙ୍କର ଉଠାଉଥିବା ମୋଟା ଟଙ୍କାଧାରୀ। ବରିଷ୍ଠ ନାଗରିକ ଓ ଅବସର କର୍ମଚାରୀଙ୍କ ଉପରେ ଲୁଟେରାଙ୍କ ନଜର। ବ୍ୟାଙ୍କକୁ ଟଙ୍କା ଉଠାଇ ନେଉଥିବା ବେଳେ ଲୋକଙ୍କଠାରୁ ଝାମ୍ପି ନେବାରେ ସଫଳ ହେଉଛନ୍ତି ଲୁଟେରା। ପୋଲିସକୁ ଚକମା ଦେଇ ସହରର ଜନଗହଳିପୂର୍ଣ୍ଣରେ ଝାମ୍ପି ନେଉଛନ୍ତି। ପୋଲିସ ଏପର୍ଯ୍ୟନ୍ତ ଟେର ପାଉନି। ବାସୁଦେବପୁର ପୌରପାଳିକାର ତେନ୍ତୁଳିଆ 9 ନମ୍ବର ୱାର୍ଡରେ ଅଭିମନ୍ୟୁ ମଲ୍ଲିକ ବାସୁଦେବପୁର ଷ୍ଟେଟ୍ ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ଉଠାଇ ସାଇକେଲରେ ଟଙ୍କା ବ୍ୟାଗ୍ ଝୁଲାଇ ଯାଉଥିବା ବେଳେ ମାର୍କେଟରୁ ବାଇଗଣ କିଣିବା ପାଇଁ ଅଟକି ବାଇଗଣ ରେଟ୍ ବୁଝୁଥିଲେ। ଏହି ସମୟରେ ଲୁଟେରା ବ୍ୟାଗରେ ହାତ ପୁରାଇ ଟଙ୍କା ନେଇ ଦୌଡ଼ି ଯାଉଥିଲେ। ସହରର ଟ୍ରାଫିକ ଜାମ୍ ହୋଇଯିବାରୁ ଚୋର ଚୋର ପାଟି ଶୁଣି ଲୋକମାନେ ଘେରିଯାଇ ଲୁଟେରାକୁ କାବୁ କରି ନିସ୍ତୁକ ମାଡ଼ ମାରିଥିଲେ। ଶେଷରେ ଲୁଟେରାକୁ ପୋଲିସର ହସ୍ତାନ୍ତର କରାଯାଇଛି। ଲୁଟ୍ କରିଥିବା ଟଙ୍କାକୁ ଲୁଟେରା ଫିଙ୍ଗି ଦେଇଥିଲା। ପୋଲିସ ଘଟଣାର ତଦନ୍ତ କରି ଲୁଟ୍ ହୋଇଥିବା ଟଙ୍କା ଉଦ୍ଧାର କରି ବ୍ୟାଙ୍କକୁ ଯାଇ ତଦନ୍ତ ଆରମ୍ଭ କରିଛି। ପୋଲିସ ଲୁଟେରାକୁ ଅଟକ ରଖି ପଚରାଉଚରା କରୁଛି। ଲୁଟେରାଙ୍କ ଘର ଗଞ୍ଜାମ ଜିଲ୍ଲାର ଆସ୍କା ବୋଲି କହୁଛି। ଅଭିମନ୍ୟୁ ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ବ୍ୟାଙ୍କରୁ ପଇସା ଉଠେଇକି ବହି ଅପ୍ ଟୁ ଡେଟ୍ କରୁଥିଲି, ଏ ତିନି ଜଣଙ୍କୁ ଦେଖିଛି। ତାପରେ ସେଠୁ ଆସିକି ମୁଁ ଆମ ଭଣଜା ସର ଦୋକାନ କତର ତା ସାଙ୍ଗରେ କଥାବାର୍ତ୍ତା କରିକି ମୁଁ ବାଇଗଣ କିଣିବା ପାଇଁ ଯାଇଥିଲି। ସାଇକେଲଟାକୁ ଡେରି ଦେଇକି ବାଇଗଣ ଦର ପଚାରୁଛି, ମୁଁ ଅନେଇବା ବେଳକୁ ସେ ମୋ ଝୋଲାର ହାତ ଗୋଳେଇକି ପଇସା ଧରିକି ଦୌଡ଼ିଲା। ସେଠୁ କହିନି ପଇସା ନେଇଗଲା, ଲୋକ ତା ପଛରେ ଦୌଡ଼ିକି ଧଇଲେ।
ବାସୁଦେବପୁରରୁ ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମୟାବ ଟିଭି।